ଜାଣିଛନ୍ତି କି ପ୍ରଭୁ ଜଗନ୍ନାଥଙ୍କର ମାମୁଁ କିଏ, ରୁହନ୍ତି କୋଉଠି? ମାମୁଁଙ୍କ ପାଇଁ ଭାର ପଠାଇଲେ ପ୍ରଭୁ ଜଗନ୍ନାଥ। ଭଣଜା ହୋଇ ମାମୁଁଙ୍କ ପାଇଁ ଦେଲେ ଲୁଗା। ଜାଣନ୍ତୁ ପ୍ରଭୁ ଜଗନ୍ନାଥ ଲୀଳାର କାହାଣୀ।
ଗୋଟିଏ ଏଇ ଅଞ୍ଚଳରେ ରହିଛି ଯେ ଜଗନ୍ନାଥ ମହାପ୍ରଭୁଙ୍କ ମାମୁଁ ଘର ହେଉଛି ମାଧବଙ୍କ ପୀଠ। ଅର୍ଥାତ୍ ଆମର ଯେଉଁ ନିଆଳିରେ ଯେଉଁ ମାଧବ ଅଛନ୍ତି, ସେ ମାଧବଙ୍କୁ ଜଗନ୍ନାଥଙ୍କ ମାମୁଁ ହିସାବରେ ଏଠି ଲୋକ ଜାଣନ୍ତି ଏବଂ ଲୋକ କୁହନ୍ତି।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଷୟରେ କିଏ ବା ନ ଜାଣେ? ସେ ହେଉଛନ୍ତି ବିଶ୍ୱ ବ୍ରହ୍ମାଣ୍ଡର ଠାକୁର, ଏ ସାରା ଜଗତର ମାଲିକ ସେ। ହେଲେ ପ୍ରଭୁ ଜଗନ୍ନାଥଙ୍କର ମାମୁଁ କିଏ ଏବଂ ସେ କେଉଁଠି ରୁହନ୍ତି, ଏ କଥା ଆପଣ ଜାଣିଛନ୍ତି କି? ପ୍ରଭୁ ଜଗନ୍ନାଥଙ୍କର ମଧ୍ୟ ନିଜ ମାମୁଁଙ୍କ ପାଇଁ ଭାରରେ ଲୁଗା ଏବଂ ଫଳମୂଳ ପଠାଇବା କଥା କେବେ ଶୁଣିଛନ୍ତି କି? ଏବେ ଆମେ କହିବୁ ଏବଂ ଦେଖାଇବୁ ସେହି ଅଲୌକିକ ଲୀଳା। ପୁରୁଣା ପ୍ରଥା ଲୋକକଥା ଅନୁସାରେ କଟକ ଜିଲ୍ଲା ନିଆଳି ମାଧବାନନ୍ଦ ଜୀଉ ହେଉଛନ୍ତି ଜଗତର ନାଥ ଜଗନ୍ନାଥଙ୍କର ମାମୁଁ। ଆଜି ହେଉଛି ମାଧବାନନ୍ଦ ଜୀଉଙ୍କର ଜନ୍ମଦିନ। ମାଘ ମାସ ଭୌମି ଏକାଦଶୀ ତିଥିରେ ପାଳନ ହୋଇଥାଏ ମାଧବାନନ୍ଦ ଜୀଉଙ୍କର ଜନ୍ମଦିନ।
ରାତିକି ପୁଣି ତାଙ୍କର ଯେମିତି ସବୁଦିନ ନୀତିକାନ୍ତି, ରାତିକି ବି ପୁଣି ସେମିତି ଅବଢ଼ା ବାହାରେ। ବେଶ ହେଲା ଠାକୁରଙ୍କର ସୁନା ବେଶ ହୁଏ। ବହୁତ ଭକ୍ତ ଆସନ୍ତି। ଯେହେତୁ ଜନ୍ମ ଉତ୍ସବ ଠାକୁରଙ୍କର, ମାନେ ଆଜି ଠାକୁରଙ୍କୁ ଭୀମ ପଞ୍ଚୁପାଣ୍ଡବ ସମୟରେ ଭୀମ ଆଜି ଭୈମାସୁରକୁ ମାରିକି ଠାକୁରଙ୍କୁ ଉଦ୍ଧାର କରିଥିଲେ। ସେଥିପାଇଁ ଏଇ ଏକାଦଶୀଟା ଭୈମ ଏକାଦଶୀ, ସେଥିପାଇଁ ଠାକୁରଙ୍କର ଏଇଟା ବଡ଼ ପର୍ବ।
ମାଧବାନନ୍ଦ ଜୀଉଙ୍କ ନିକଟରେ ଥିବା ପୁନଃତ୍ରୟ ପ୍ରାଚୀ ନଦୀରେ ଆଜି ପ୍ରତ୍ୟୁଷରୁ ହଜାର ହଜାର ଭକ୍ତ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରି ବୁଡ଼ ପକାଯାଇଥିଲା। ଅପରାହ୍ନ ସମୟରେ ମାଧବାନନ୍ଦ ଜୀଉଙ୍କ ଲାଗି ଭଣଜା ଘର ପ୍ରଭୁ ଜଗନ୍ନାଥଙ୍କ ନିକଟରୁ ସେବାୟତଙ୍କ ଏକ ଦଳ ନୂଆ ବସ୍ତ୍ର, ପତାକା, ନାରିକେଳ, ଶ୍ରୀଫଳ ଏବଂ ସୁବାସିତ ଜିନିଷ ଆଣିଥିଲେ। ଏହା ସହ ମାଧବାନନ୍ଦ ଜୀଉଙ୍କ ସହିତ ଜଗନ୍ନାଥଙ୍କ ସମ୍ପର୍କରେ କିପରି ମଜବୁତ କରାଯାଇପାରିବ, ଏଥିପାଇଁ ପରବର୍ତ୍ତୀ କାଳରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜଗନ୍ନାଥଙ୍କର ସେବାୟତ। ସେପଟେ ଜଗନ୍ନାଥଙ୍କର ନିକଟରୁ ମାଧବାନନ୍ଦ ଜୀଉଙ୍କ ପାଇଁ ଆସିଥିବା ନୂଆ ବସ୍ତ୍ର ଗ୍ରହଣ କରିଛନ୍ତି ମାଧବାନନ୍ଦ ଜୀଉ ଟ୍ରଷ୍ଟ। ଜଗନ୍ନାଥଙ୍କ ସେବାୟତ ଦଳଙ୍କୁ ପୁନଃତ୍ରୟ ପ୍ରାଚୀ ନଦୀରୁ ସ୍ନାନ ପରେ ଏକ ଶୋଭାଯାତ୍ରାରେ ମାଧବାନନ୍ଦ ଜୀଉଙ୍କ ପରିସରକୁ ଅଣାଯାଇଥିଲା। ଦ୍ୱାପର ଯୁଗରୁ ଭୀମା ଏକାଦଶୀ ପାଳନ ହେଇ ଆସୁଛି ବୋଲି ମାଧବାନନ୍ଦ ଜୀଉଙ୍କ ଟ୍ରଷ୍ଟ ସଭାପତି କହିବା ସହିତ ଭୀମାସୁରକୁ ଭଗବାନ ମାଧବାନନ୍ଦ ଜୀଉଙ୍କ ନିକଟରେ ବଧ କରିଥିବା ନେଇ ବିଶ୍ୱାସ ମଧ୍ୟ ରହିଛି। ପୁରୀ ଯୁଧିଷ୍ଠିର ଏହି ମାଧବାନନ୍ଦ ଜୀଉଙ୍କ ମନ୍ଦିର ନିର୍ମାଣ କରାଯାଇଥିବା ଲୋକ କଥା ରହିଛି। ସେହିପରି ଲକ୍ଷାଧିକ ଭକ୍ତଙ୍କ ସମାଗମ ସହିତ ମାଧବାନନ୍ଦ ଜୀଉଙ୍କ ନିକଟରେ ଚୂଡ଼ା, କଦଳୀ, ଗୁଡ଼, ନଡ଼ିଆ ଏବଂ ଛେନା ଭୋଗ ଲାଗି କରାଯାଇଥିଲା। ମାଧବାନନ୍ଦ ଜୀଉଙ୍କ ସମ୍ମୁଖରେ ଗରୁଡ଼ ପୂଜା ମଧ୍ୟ ପାଉଛନ୍ତି। ଗୋଟିଏ ଦିନ ଏହି ପର୍ବ ପାଳନ ଅବସରରେ ମନ୍ଦିର ଚତୁଃପାର୍ଶ୍ୱରେ ବିଭିନ୍ନ ଦୋକାନ ବଜାର ପସରା ମଧ୍ୟ ମିଳିଛି। ଭକ୍ତମାନେ ମଧ୍ୟ ଆନନ୍ଦର ସହିତ ଦର୍ଶନ କରୁଛନ୍ତି। ନିଆଳିରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।